ସବୁବେଳେ ଖବରରେ ଏମାନଙ୍କର ସମସ୍ୟା ବାଜିଲା ସିନା, କେବେ ସମାଧାନ ହେଲାନି। ଗରିବ ସାଙ୍ଗକୁ କୌଣସି କଲେଜ କିମ୍ବା ୟୁନିଭର୍ସିଟିରେ ଯାଇ ପାଠ ପଢ଼ିନାହାନ୍ତି, ତେଣୁ ଚତୁର କଥା ତ କହି ଆସେନି। ସେଥିପାଇଁ ବୋଧେ ଏମାନଙ୍କର ଦୁଃଖକୁ କେହି ବୁଝିପାରନ୍ତିନି। ଆଉ ଆଜି କିଭଳି ଘରଦ୍ୱାର ଭୁଶୁଡ଼ି ପଡ଼ିଛି ଦେଖନ୍ତୁ। ସେମିତି ଆଖି ଛଳଛଳ କରି ଛିଡ଼ା ହୋଇଛନ୍ତି ଘର ଆଗରେ। ଆଉ ଏବେ ଆଉଥରେ ନେହୁରା ହେଇଛନ୍ତି, କମ୍ ସେ କମ୍ ବଞ୍ଚିବା ପାଇଁ ଟିକେ ସାହାଯ୍ୟ କରନ୍ତୁ ସରକାର, ଏଭଳି କିଛି କହୁଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ଅଞ୍ଚଳର ପାର୍ସାଲି ପଞ୍ଚାୟତର ଦୁର୍ଗମ ପାହାଡ଼ ଘେରା ପାରାମଳି ଗାଁରେ ଗତ ରାତିରେ 3 ଘଣ୍ଟା ସମୟରେ ବିଜୁଳି ଘଡ଼ଘଡ଼ି ସହ ଜୋରରେ ବର୍ଷା ହୋଇଥିଲା, ତା ସହିତ ପବନ ମଧ୍ୟ। ଏଣୁ କାଡ୍ରାକା ସିଟା, ଶିକଳା ଲତକ, କର୍ସିକା ବାଡ଼ି, କାଡ୍ରାକା କୁମୁଠାଡ଼ି ଏ ଚାରିଜଣଙ୍କ ଘର ଏ କାଳବୈଶାଖୀ ତାଣ୍ଡବରେ ସମ୍ପୂର୍ଣ୍ଣ ଭାବେ ଯେମିତି ଭାଙ୍ଗି ପଡ଼ିଛି। ଆପଣ ଦେଖିପାରୁଥିବେ କିଭଳି କାନ୍ଥ ଭୁଶୁଡ଼ି ଯାଇଛି। ତେବେ ଘରର ଏମିତିକି ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ଆଉ ଏପଟେ ଅଳ୍ପକେ ବର୍ତ୍ତି ଯାଇଛି ଜୀବନ। ଏ ନିୟମଗିରି ଅଞ୍ଚଳ ଓଡ଼ିଶା ମାନଚିତ୍ରରେ ଟିକେ ଭିନ୍ନ। ଏଠାକାର ଲୋକମାନଙ୍କ ଜୀବନ ଜୀବିକା ଅତି ଦୟନୀୟ। ସବୁବେଳେ କ'ଣ ଖାଇବେ, କ'ଣ ପିନ୍ଧିବେ, ୟାକୁ ନେଇ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ହେଲେ ମଧ୍ୟ କାହାରି ନଜରରେ ପଡ଼େନି। ତେବେ ବ୍ଲକ ପ୍ରଶାସନ ଏବଂ ରାଜସ୍ୱ ବିଭାଗ ଉକ୍ତ ଅଞ୍ଚଳ ଗସ୍ତ କରି ଏହାର ତଦନ୍ତ କରି କ୍ଷତିଗ୍ରସ୍ତ ଗରିବମାନଙ୍କୁ ସହାୟତା ଦେବା ପାଇଁ ହାତ ଯୋଡ଼ି ନେହୁରା ହୋଇଛନ୍ତି।
କ'ଣ?
ପ୍ରମୋଦ ଶିକକା।
କୋଉ ଗାଁ?
ଟଙ୍ଗାମାଟି ଗାଁ।
କୋଉ ପଞ୍ଚାୟତ?
ପାର୍ସାଲ ପଞ୍ଚାୟତ।
ଆଚ୍ଛା, କାଲି କ'ଣ କହିବେ?
ପରାମଲି ଗାଁରେ ଚାରିଟା ଘର ଭାଙ୍ଗି ଯାଇଛି, ପୁରା ଉଡ଼ି ଯାଇଛି। ସେଇଠି ଯଦି ତାଙ୍କେ ଗଛ ତଳେ ଆଶ୍ରୟ ନେଇଛନ୍ତି, ତାଙ୍କୁ ଯଦି ପ୍ରଶାସନ ସାହାଯ୍ୟ କଲେ ଭଲ ହୁଅନ୍ତା।
କଲ୍ୟାଣସିଂହପୁରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।